ବ୍ୟାକ୍ ପେନ୍ ଆଉ ସିଆଟିକା ପେନ୍ ଭିତରେ କ'ଣ ରହିଛି ତାର ରିଲେସନ୍?
ସବୁ ବ୍ୟାକ୍ ପେନ୍ ସିଆଟିକା ନୁହେଁ କିମ୍ବା ସବୁ ସିଆଟିକା ବ୍ୟାକ୍ ପେନ୍ ନୁହେଁ।
ସର୍ଜରୀ ପରେ ଫିଜିଓଥେରାପିର କିଛି ରୋଲ୍ ଅଛି?
ନିଶ୍ଚିନ୍ତ ଭାବରେ।
ପୋଶ୍ଚରକୁ କେମିତି ମ୍ୟାନେଜ୍ କରିବେ?
ଚେୟାର ଟେବୁଲର ହାଇଟ୍ ଆମ ହାଇଟ୍ ସହିତ ମ୍ୟାଚ୍ କରୁଥିବା ଦରକାର।
ଷ୍ଟ୍ରେଟ୍ ହେଇକି ବସିବା କ'ଣ ଗୋଟେ ଗୁଡ୍ ପୋଶ୍ଚର?
ସବୁବେଳେ ଆମେ ଷ୍ଟ୍ରେଟ୍ ପୋଜିସନରେ ବସିପାରିବା ନାହିଁ।
ଆମେ ଆମ ୱାନ୍ ସୋଲ୍ଡରରେ ବ୍ୟାଗ୍ ପକାଉ ଆଉ କିମ୍ବା ହିଲ୍ ପିନ୍ଧୁ, ସେଇଟା ଆମ ପୋଶ୍ଚରକୁ ଆଫେକ୍ଟ କରୁଛି?
ନିଶ୍ଚିନ୍ତ ଭାବରେ।
ଅଷ୍ଟିଓପାଥି ଆଉ କାଇରୋପ୍ରାକ୍ଟିକ୍ ତାକୁ କିପରି ଟ୍ରିଟମେଣ୍ଟ କରିବାରେ ହେଲ୍ପ କରୁଛି?
ବେସିକାଲି ଆମର ବେକରେ କିମ୍ବା ସର୍ଭାଇକାଲ ଏରିଆରେ ଟେନସନ୍ କ୍ରିଏଟ୍ ହେଲେ ହେଡେକ୍ ହୁଏ।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ବାଦକୁ ସ୍ୱାଗତ। ଶରୀରକୁ ସୁସ୍ଥ, ପେନ୍ ଫ୍ରି ଓ ଆକ୍ଟିଭ ରଖିବାରେ ଫିଜିଓଥେରାପିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ପୋର୍ଟସ ଇଞ୍ଜୁରିରୁ ବାହାରିବା ପାଇଁ ହେଉ କିମ୍ବା କ୍ରୋନିକ୍ ଡିଜିଜ୍ରୁ ମୁକ୍ତି ପାଇଁ ହେଉ, ଫିଜିଓଥେରାପି ପାଲଟିଛି ମଡର୍ଣ୍ଣ ହେଲ୍ଥ କେୟାରର ବ୍ୟାକବୋନ୍। ତେବେ ଆସନ୍ତୁ ସେ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଫିଜିଓଥେରାପିଷ୍ଟ ଏବଂ ସର୍ଟିଫାଏଡ୍ କାଇରୋପ୍ରାକ୍ଟର ଡକ୍ଟର ମୋନାଲିସା ମଙ୍ଗୁଆଲ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ସ୍ୱାସ୍ଥ୍ୟ ସମ୍ବାଦକୁ। ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା ରହିବ, ଆଗରୁ ବେଶୀ ବୟସ୍କଙ୍କ ଠାରେ ଦେଖାହେଉଥିଲା ବ୍ୟାକ୍ ପେନ୍, ଏବେ ୟଙ୍ଗ ପିଲାଙ୍କ ଠାରେ ବେଶୀ ବ୍ୟାକ୍ ପେନ୍ ଇସ୍ୟୁଜ୍ ଦେଖିବାକୁ ମିଳୁଛି। ସେଟା କାହିଁକି ଆଉ କୋଉଥିପାଇଁ ସେ ବ୍ୟାକ୍ ପେନ୍ ଏବେ ୟଙ୍ଗ ମାନଙ୍କ ଠାରେ ବେଶୀ ବଢ଼ିବାକୁ ଲାଗୁଛି?
ବୟସ ଯଦି ଆମେ ଦେଖିବା, ଆଗରୁ 60 ବର୍ଷ ପରେ ଆମେ ବୟସ୍କ ବୋଲି କହୁଥିଲେ। 60 ବର୍ଷ ପରେ ବହୁତ ପ୍ରକାରର ସମସ୍ୟା ଦେଖାଯାଉଥିଲା। କିନ୍ତୁ ଆମେ ଯଦି ଏବେ ବୟସ୍କ କହିବା, ତାହେଲେ ସେଇଟା ଆଫ୍ଟର 30, 30 ବର୍ଷ ପରେ। 30 ବର୍ଷ ପରେ କାହିଁକି ହେଉଛି ବହୁତ ଲୋକଙ୍କ ପାଖରେ ବ୍ୟାକ୍ ପେନ୍? କାହିଁକି ନା ଗୋଟେ ହେଉଛି ଆମର ଲାଇଫଷ୍ଟାଇଲ୍ ଆଣ୍ଡ ପଶ୍ଚର, ସେକେଣ୍ଡ ହେଉଛି ଆମର ୱାର୍କ ଷ୍ଟ୍ରେସ୍ କିମ୍ବା ଆମର ହ୍ୟାବିଟ୍ସ, ଆଣ୍ଡ ଥର୍ଡ଼ ହେଉଛି ଆମର ଖାଦ୍ୟ ଖାଇବାର ପ୍ରଣାଳୀ। ଏଇ ତିନିଟା ମେଜର ଫ୍ୟାକ୍ଟର ଯୋଗୁଁ ଆଜିକାଲି back pain, neck pain, arthritis, any kind of injuries ଧୀରେ ଧୀରେ ବଢ଼ୁଛି। ତିନିଟା ଯଦି ଦେଖିବା ମୁଖ୍ୟ କାରଣ ରହୁଛି ବ୍ୟାକ୍ ପେନ୍। କିନ୍ତୁ ବ୍ୟାକ୍ ପେନ୍ କାହାକୁ ବି ହେଇପାରେ। ଜଣେ ଘରେ କାମ କରୁଥିବା ସମୟରେ କିମ୍ବା ଯେଉଁମାନେ ହାଉସ୍ ୱାଇଫ୍ ରହୁଛନ୍ତି, ତାଙ୍କର ବି ବ୍ୟାକ୍ ପେନ୍ ହେଇପାରେ। ଜଣେ ସଫ୍ଟୱେରରେ ଡେସ୍କ ଜବ୍ରେ ରହୁଛନ୍ତି, ତାଙ୍କର ବି ବ୍ୟାକ୍ ପେନ୍ ହେଇପାରେ। କିମ୍ବା ଜଣେ ପ୍ରୋଲଙ୍ଗ ଷ୍ଟାଣ୍ଡିଂ କରୁଛନ୍ତି, ୱାର୍କ ହ୍ୟାବିଟ୍ସ ପାଇଁ, different different work culture and work habits ପାଇଁକି ବି ବ୍ୟାକ୍ ପେନ୍ ହେଇପାରେ। କାରଣ କ'ଣ ଆମେ ଯଦି ଦେଖିବା ବ୍ୟାକ୍ ପେନ୍ର, ପ୍ରଥମ ଜିନିଷ ହେଉଛି ଆମେ ଯେଉଁ ପଶ୍ଚରରେ ବସୁଛେ କିମ୍ବା କାମ କରୁଛେ, ସେଇ ପଶ୍ଚରକୁ ଆମେ କରେକ୍ସନ୍ କରିବା ଦରକାର। ଯଦି ଆମେ ପ୍ରୋଲଙ୍ଗ ଟାଇମ୍ ପାଇଁ ବସୁଛେ, ସପୋଜ୍ ଆମେ ଡେସ୍କରେ କାମ କରୁଛେ more than 7 to 8 hours or more than 10 hours or more than 12 hours ଆମେ କାମ କରୁଛେ, ତ ଆମ ସ୍ପାଇନ୍ରେ ଗୋଟେ ଷ୍ଟିଫନେସ୍ ଷ୍ଟାର୍ଟ ହେଉଛି, ବ୍ୟାକ୍ରେ ଗୋଟେ ଷ୍ଟିଫନେସ୍ ଷ୍ଟାର୍ଟ ହେଉଛି, ଯେଉଁଥିପାଇଁ କି ଧୀରେ ଧୀରେ ଗ୍ରାଜୁଆଲି ସେଟା ଗୋଟେ ଆକ୍ୟୁଟ୍ କଣ୍ଡିସନରୁ ଧୀରେ ଧୀରେ ସେଟା କ୍ରନିକ୍ ହେଇ ହେଇଯାଉଛି। ଘରେ ଯଦି ଦେଖିବା, ଲେଡ଼ିଜ୍ ମାନେ ବହୁତ ସମୟ ନଇଁକି କାମ କରନ୍ତି, ବହୁତ ହେଭି ୱେଟ୍ ଲିଫ୍ଟିଂ କରନ୍ତି। କିନ୍ତୁ କ୍ୱେଶ୍ଚିନ୍ ହେଉଛି ଯେ କାମ ତ ଆମେ କରିବା, ଅଫିସରେ ବି କାମ କରିବା, ଘରେ ବି କାମ କରିବା, କିନ୍ତୁ ଆମ ପୋଶ୍ଚର ଆମେ ଠିକ୍ ରଖିବା। ପ୍ରତିଦିନ କିଛି କିଛି ବ୍ୟାୟାମ କରିବା ଦରକାର, ଯେଉଁଥିପାଇଁ କି ବ୍ୟାକ୍ ପେନ୍ ସ୍ପେସିଫିକ୍ ରିଲେଟେଡ୍ ବ୍ୟାୟାମ କରିବା ଦରକାର। ଆଣ୍ଡ ଆମର ଖାଦ୍ୟ ଆଉ ଶୋଇବା ଠିକ୍ ରଖିବା ସହିତ ୱାର୍କ ଷ୍ଟ୍ରେସ୍କୁ ଆମେ ବାଲାନ୍ସ କରିବା ଦରକାର। ୱାର୍କ ଷ୍ଟ୍ରେସ୍କୁ ଆମେ କମେଇ ପାରିବାନି, କିନ୍ତୁ ତାକୁ ଆମେ ବାଲାନ୍ସ କରିବା।
ଏବେ ଯେଉଁ ଲାଇଫଷ୍ଟାଇଲ୍ ପାଇଁ ଏଗୁଡ଼ା ସବୁ ଆପଣ କହୁଛନ୍ତି ଯେ ଲାଇଫଷ୍ଟାଇଲ୍ ପାଇଁ ଏଇସବୁ ବ୍ୟାକ୍ ପେନ୍ ସମସ୍ୟା ବଢ଼ୁଛି, ଆମେ ତାକୁ ତ ଏଇସବୁ ଆପଣ ବତେଇଲେ ଯେ କେମିତି ତାକୁ ଆଭଏଡ଼ କରିପାରିବା। ଲଙ୍ଗ ଟର୍ମରେ ଆମେ ଯଦି ଯିବା, ଦେଖିବା ପାଇଁ ଯିବା, ଲଙ୍ଗ ଟର୍ମରେ କ'ଣ ସବୁ ଆମେ କରିପାରିବା ଯାହାକୁ ମୂଳରୁ ଆମେ ବ୍ୟାକ୍ ପେନ୍କୁ ମାନେ ଦୂର କରିପାରିବା?
ବ୍ୟାକ୍ ପେନ୍ ଆରମ୍ଭ ହେବା ପୂର୍ବରୁ, ୟୁଜୁଆଲି ଆମେ ବ୍ୟାକ୍ ପେନ୍ ଆରମ୍ଭ ହେଲା ପରେ ପ୍ରିକସନ୍ସ ନେଉଛେ। କିନ୍ତୁ ଯଦି ଆମ ବଡ଼ିର ମାଂସପେଶୀର ହେଲ୍ଥ, ଯେଉଁଟା ଆମେ କହୁଛେ ଷ୍ଟ୍ରେନ୍ଥ, କାହିଁକିନା ବ୍ୟାକ୍ ପେନ୍ ହୁଏ ବୋନ୍ରୁ ଷ୍ଟାର୍ଟ ହେଇପାରେ, ମସଲ୍ରୁ ଷ୍ଟାର୍ଟ ହେଇପାରେ। ମସଲ୍ ସବୁବେଳେ ପ୍ରୋଟେକ୍ଟ କରେ ବୋନ୍କୁ। ଯଦି ଆମେ ମାଂସପେଶୀର ଷ୍ଟ୍ରେନ୍ଥ ଭଲ ରଖିବା ଆଣ୍ଡ ଆମେ ବୟସ ଅନୁସାରେ ଏକ୍ସରସାଇଜେସ୍ କରିବା, ସବୁ ବୟସ୍କଙ୍କ ପାଇଁ ସମାନ ଏକ୍ସରସାଇଜେସ୍ ନୁହେଁ, ଏକ୍ସରସାଇଜେସ୍ କରିବା ଏବଂ ଖାଦ୍ୟ ଖାଇବା ଠିକ୍ସେ, ତାହେଲେ ଆମେ ଏଟାକୁ ଦୂରେଇ ଦେଇପାରିବା, ପ୍ରିଭେନ୍ସନ୍ ଯେଉଁଟାକୁ ଆମେ କହୁଛେ।
ମ୍ୟାମ୍, ଆପଣ ବ୍ୟାକ୍ ପେନ୍ ବିଷୟରେ କହୁଥିଲେ। ବ୍ୟାକ୍ ପେନ୍ ଆଉ ସିଆଟିକା ପେନ୍ ଭିତରେ କ'ଣ ରହିଛି ତାର ରିଲେସନ୍?
ନିଶ୍ଚିନ୍ତ ଭାବରେ ସବୁ ବ୍ୟାକ୍ ପେନ୍ ସିଆଟିକା ନୁହେଁ କିମ୍ବା ସବୁ ସିଆଟିକା ବ୍ୟାକ୍ ପେନ୍ ନୁହେଁ। ସିଆଟିକାରେ ବ୍ୟାକ୍ ପେନ୍ ହେଇପାରେ, କିନ୍ତୁ ବ୍ୟାକ୍ ପେନ୍ ପାଇଁକି ସିଆଟିକା ହେଇପାରେ।
ନପାରେ। କାହିଁକି ଯଦି ଆମେ ଡିଫରେନ୍ସିଏଟ୍ କରିବା, ବ୍ୟାକ୍ ପେନ୍ରେ ଆମର ଅଣ୍ଟାରେ ମୁଖ୍ୟତଃ ପେନ୍ ହୁଏ, ଯେଉଁ ଜାଗାରେ ଆମର ବେଲ୍ଟ ଏରିଆ ସେ ଜାଗାରେ ପେନ୍ ହୁଏ। ସିଆଟିକାରେ ନର୍ଭ କମ୍ପ୍ରେସନ୍ ହୁଏ। ନର୍ଭ କମ୍ପ୍ରେସନ୍ କାହିଁକି ହୁଏ? ଗୋଟେ ଡିସ୍କ ବଲ୍ଜ ପାଇଁ ନର୍ଭ କମ୍ପ୍ରେସନ୍ ହେଇଥାଇପାରେ କିମ୍ବା ଗୋଟେ ହର୍ନିଏଟେଡ୍ ଡିସ୍କ ପାଇଁ ନର୍ଭ କମ୍ପ୍ରେସନ୍ ହେଇଥାଇପାରେ। ସିଆଟିକା ଏଟାକୁ ଆମେ କାହିଁକି କହୁଛି? ଯେହେତୁ ସିଆଟିକ୍ ନର୍ଭର କମ୍ପ୍ରେସନ୍ ହେଉଛି ଅଣ୍ଟାରେ କିମ୍ବା ଦବୁଛି ଅଣ୍ଟାରେ, ସେଥିପାଇଁ ସେଇ ପେନ୍ଟି ଧୀରେ ଧୀରେ ଆମର ଗୋଡ଼କୁ ଯାଏ। ଆଉ ଗୋଟେ ଆମେ ଡିଫରେନ୍ସିଏଟ୍ କରିପାରିବା, ଯଦି ଆମେ ଦେଖୁଛେ କି ଟିଙ୍ଗଲିଂ ସେନ୍ସେସନ୍ ଅଛି କିମ୍ବା ନମନେସ୍ ଅଛି, ମାନେ ବଧିରା ଲାଗିବା, ଝିମଝିମ ହେବା କିମ୍ବା ୱିକନେସ୍ ଲାଗୁଛି ଗୋଡ଼ରେ, ତାହେଲେ ସେଇଟା ଆମେ ସିଆଟିକା ପାଇଁ ସ୍କ୍ରିନିଂ କରିବା। ସେସବୁ ହେଉଛି ସିଆଟିକାର ସିମ୍ପଟମ୍ସ, ଯେଉଁଟାକି ଗୋଟେ କମନ୍ କିମ୍ବା ଜେନେରାଲ ବ୍ୟାକ୍ ପେନ୍ରେ ସେ ସିମ୍ପଟମ୍ସ ନଥାଏ।
ବ୍ୟାକ୍ ପେନ୍ ଆଉ ସିଆଟିକା ପେନ୍, ଏଇଟା କହିଲେ ଆପଣ କହିଲେ ଦୁଇଟାକ ଡିଫରେନ୍ସ। ଲୋକ ଗୋଟେ ଜେନେରାଲ ଲୋକ ଯେତେବେଳେ ସିଆଟିକା ପ୍ରୋବ୍ଲେମ୍ ତାର ହେଉଛି, ତାକୁ କେତେବେଳେ ଜଣେ ଫିଜିଓଥେରାପିଷ୍ଟଙ୍କର ଜରୁରତ ପଡ଼ିବ କିମ୍ବା ଦରକାର ପଡ଼ିବ କିମ୍ବା ସର୍ଜରୀର ଆବଶ୍ୟକତା ପଡ଼ିବ, କେମିତି ଜାଣିବ ସେ?
ନିଶ୍ଚିନ୍ତ ଭାବରେ, କାହିଁକି ନା ଆମେ ଯଦି ଦେଖିବା କି ସର୍ଜରୀ ଆମେ କନସିଡର କରିବା, ସର୍ଜରୀ ପାଇଁକି ଆମକୁ ଦେଖିବା ପାଇଁ ପଡ଼ିବ କି ସିଆଟିକା କିମ୍ବା ନର୍ଭ କମ୍ପ୍ରେସନ୍ କିମ୍ବା ସ୍ଲିପ୍ ଡିସ୍କ କେଉଁ ଗ୍ରେଡ୍ରେ ଅଛି। ଚାରି ପ୍ରକାରର ଗ୍ରେଡ୍ ଥାଏ। ଗ୍ରେଡ୍ 1 ଟୁ 2 ପର୍ଯ୍ୟନ୍ତ କେବଳ ଡିସ୍କ ବଲ୍ଜିଂ ହୁଏ, ଡିସ୍କ ତା ଜାଗାରୁ ବାହାରକୁ ବାହାରିକି ଆସେ। କିନ୍ତୁ ଗ୍ରେଡ୍ 2+ ଆଉ 3ରୁ ନର୍ଭ କମ୍ପ୍ରେସନ୍ ଷ୍ଟାର୍ଟ ହୁଏ ଆଣ୍ଡ ଗ୍ରେଡ୍ 4ରେ ସର୍ଜରୀର ଆବଶ୍ୟକତା ରହିଥାଏ, ଯେତେବେଳେ ଡିସ୍କ ହର୍ନିଏସନ୍ ହୁଏ ଆଣ୍ଡ ସିଭିୟର ନର୍ଭ କମ୍ପ୍ରେସନ୍ ହୁଏ। ତେଣୁକରି ଗ୍ରେଡ୍ 1 ଟୁ 3କୁ ଆମେ କନଜରଭେଟିଭ୍ ମ୍ୟାନେଜମେଣ୍ଟ କରିପାରିବା। ଆମେ ଫିଜିଓଥେରାପି, କାଇରୋପ୍ରାକ୍ଟିକ୍ ସ୍ପାଇନାଲ୍ ଆଲାଇନମେଣ୍ଟ ଦ୍ୱାରା ତାକୁ କରେକ୍ସନ୍ କରିପାରିବା।
ତ ମ୍ୟାମ୍, ଆପଣ ସିଆଟିକା ପେନ୍ ବିଷୟରେ କହୁଥିଲେ। ସିଆଟିକା ପେନ୍କୁ କିପରି ଆମେ ଫିଜିଓଥେରାପି ମାଧ୍ୟମରେ ତାକୁ ପେନ୍ଟାକୁ ଆମେ ମ୍ୟାନେଜ୍ କରିପାରିବା?
ପ୍ରଥମତଃ ଆମେ ଗୋଟେ ସ୍କ୍ରିନିଂ ପାଇଁକି ଦେଖିବା କିମ୍ବା ଆମର ବ୍ୟାକ୍ ପେନ୍ ସିଆଟିକାକୁ ଲିଡ୍ କରୁଛି ନା ଆମକୁ ବ୍ୟାକ୍ ପେନ୍ ଅଛି। ଯଦି ସେଥିରେ ନର୍ଭ କମ୍ପ୍ରେସନ୍ ରହିଛି, ଯଦି ଆମେ ଦେଖୁଛେ ସିଆଟିକ୍ ନର୍ଭର କମ୍ପ୍ରେସନ୍ ଦ୍ୱାରା ପେନ୍ ହେଉଛି, ତାହେଲେ ଆମେ ସ୍କ୍ରିନିଂ ପାଇଁ ଯିବା। ସ୍କ୍ରିନିଂରେ କ'ଣ କରିବା? ଆମେ ଏକ୍ସରେ କରିପାରିବା, ଆମେ MRI କରିପାରିବା। ସେଇଟା ଗୋଟେ ଡକ୍ଟରଙ୍କର ସଜେସନ୍ କିମ୍ବା ଜଣେ ଥେରାପିଷ୍ଟଙ୍କର ସଜେସନ୍ରେ ଆମେ କରିପାରିବା। ଆଣ୍ଡ ତାର କନଫର୍ମେସନ୍ ପରେ ଆମେ ବ୍ୟାକ୍ ପେନ୍କୁ ବିଭିନ୍ନ ପ୍ରକାରର ଥେରାପି ରହିଛି। ଦ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଯେଉଁ ଜାଗାରୁ ଆମର କମ୍ପ୍ରେସନ୍ ହେଉଛି, ସେ ଜାଗାରୁ ଆମେ ଆଲାଇନମେଣ୍ଟ କରେକ୍ସନ୍ କରିବା, ଯେଉଁଟାକି ଆମେ କାଇରୋପ୍ରାକ୍ଟିକ୍ ଆଲାଇନମେଣ୍ଟ, ସ୍ପାଇନାଲ୍ ଆଲାଇନମେଣ୍ଟ ମାଧ୍ୟମରେ କରୁ। ଆଣ୍ଡ ଯଦି ଆମେ ରୁଟ୍ କଜ୍କୁ, ମୁଖ୍ୟ କାରଣ ଯେଉଁଟା ବ୍ୟାକ୍ ପେନ୍ର, ସେଇ ସମସ୍ୟାକୁ ଆମେ ସମାଧାନ କରିଦେଉଛେ, ତାହେଲେ ଆମେ ପ୍ରିଭେନ୍ସନ୍ ବି କରିପାରିବା ପ୍ଲସ୍ କରେକ୍ସନ୍ ବି କରିପାରିବା। ଆଣ୍ଡ ଫିଜିଓଥେରାପିର ବି ବହୁତ ଭଲ ରୋଲ୍ ରହିଛି, ଯେମିତିକି ଆମେ ମାଂସପେଶୀର ଷ୍ଟ୍ରେନ୍ଥ ରିଷ୍ଟୋର କରିବା ଫିଜିଓଥେରାପିରେ, ଫଙ୍କସନ୍କୁ ଆଚିଭ୍ କରିବା, ଯେଉଁ କାମ ଆମେ କରିପାରୁନଥିଲେ ସେଇ କାମ ଗୁଡ଼ାକ ଆମେ କେମିତି ଆଉ ଥରେ କରିପାରିବା ପୁନର୍ବାସ ଭାବରେ, ସେଇ ସବୁ ମଧ୍ୟରେ ଫିଜିଓଥେରାପିର ମୁଖ୍ୟ ରୋଲ୍ ରହିଛି। ଆଣ୍ଡ କାଇରୋପ୍ରାକ୍ଟିକ୍ ମ୍ୟାନେଜମେଣ୍ଟର ରୋଲ୍ ରହିଛି କି ରୁଟ୍ କଜ୍କୁ, ମୁଖ୍ୟ ସମସ୍ୟା ଯେଉଁଟା, ସେଇଟାକୁ ଚିକିତ୍ସା କରିପାରିବା।
ମ୍ୟାମ୍, ଆପଣ ବ୍ୟାକ୍ ପେନ୍, ସିଆଟିକା ବିଷୟରେ କହୁଥିଲେ। ବ୍ୟାକ୍ ପେନ୍, ସିଆଟିକା ବା ସ୍ଲିପ୍ ଡିସ୍କ, ଏସବୁ ହେଲେ ଆମକୁ କେତେବେଳେ ସର୍ଜରୀର ଆବଶ୍ୟକତା ପଡ଼ୁଛି? ନା ସାଙ୍ଗେ ସାଙ୍ଗେ ଲୋକ କୁହନ୍ତି, ନାଇଁ ଯାଅ ସର୍ଜରୀ କରିଦିଅ, ସର୍ଜରୀ ହେଲେ ଆପଣ ଭଲ ହେଇଯିବ? ହେଲେ ସେଇ ଡିସିସନ୍ ଆମେ କେତେବେଳେ ନେବା?
ଦେଖନ୍ତୁ, ଯଦି ଆମର ସିଆଟିକା ହେଉଛି କିମ୍ବା ନର୍ଭ କମ୍ପ୍ରେସନ୍ ହେଉଛି, ଯେମିତି ଆମେ କଥା ହେଲେ କି ନର୍ଭ କମ୍ପ୍ରେସନ୍ର ବହୁତ ଗୁଡ଼ିଏ ଚାରିଟା ସ୍ତର ଅଛି। ସେଇ ସ୍ତରରେ ଯଦି ଜଣଙ୍କୁ ଏକ୍ସଟ୍ରିମ୍ ଲେଭେଲରେ ନମନେସ୍ ହେଉଛି, ବଧିରା ଲାଗୁଛି କିମ୍ବା ଝିମଝିମ୍ ସେନ୍ସେସନ୍ ଲାଗୁଛି କିମ୍ବା ପେନ୍ ହେଉଛି, କଣ୍ଟିନ୍ୟୁଅସ୍ ପେନ୍ ହେଉଛି ଶେଷରେ, କିମ୍ବା ଯଦି ଫୁଟ୍ ଡ୍ରପ୍ ହେଉଛି, ଗୋଡ଼ର ନିଜର ଆକ୍ଟିଭିଟିଜ୍ କରିବା ପାଇଁ ଆମେ ସକ୍ଷମ ରହୁନି, ବିଫୋର୍ that ଆମେ ସର୍ଜରୀ ପାଇଁ ନିଶ୍ଚିନ୍ତ କରିବା ଦରକାର। କିନ୍ତୁ ମ୍ୟାକ୍ସିମମ୍ ଆମେ ଚେଷ୍ଟା କରିବା କି ଆମେ ସର୍ଜରୀ ଆଭଏଡ଼ କରିବା ପାଇଁ, କାହିଁକି ନା ଆମେ ଯେତେବେଳେ ଗୋଟେ ନର୍ଭ କମ୍ପ୍ରେସନ୍ର ଚିକିତ୍ସା କରୁଛେ, ଆମେ ସବୁବେଳେ କନଜରଭେଟିଭ୍ କିମ୍ବା ଗୋଟେ ଇନଭାସିଭ୍ ୱେରେ ଆମେ ତା'ର ଟ୍ରିଟମେଣ୍ଟ କରୁଛେ।
ଯାହାର କି ବହୁତ ଗୁଡ଼ିଏ ସଲ୍ୟୁସନ୍ସ ଅଛି, ଯେମିତି ସ୍ପାଇନାଲ ଆଲାଇନମେଣ୍ଟ ଅଛି, ଯେଉଁଟା କାଇରୋପ୍ରାକ୍ଟିକ୍ ସ୍ପାଇନାଲ ଆଲାଇନମେଣ୍ଟ ଅଛି, ଅଷ୍ଟିଓପାଥି ଅଛି, ଆଡ଼ଭାନ୍ସ ଫିଜିଓଥେରାପି ଅଛି। ତା ଦ୍ୱାରା ଆମେ ସିମ୍ପଟମ୍ସକୁ ମ୍ୟାନେଜ୍ କରିପାରିବା, ସିମ୍ପଟମ୍ସକୁ ରିଡକ୍ସନ୍ ଧୀରେ ଧୀରେ କମେଇ ପାରିବା ଆଣ୍ଡ ଜଣେ ବ୍ୟକ୍ତି ତାର ନିଜର ନୀତିଦିନର କାମ କରିବା ପାଇଁ ସକ୍ଷମ ହେଇପାରିବେ। ବହୁତ ସମୟରେ ଆମେ ଭାବୁ କି ଆମର ବ୍ୟାକ୍ ପେନ୍ ହେଉଛି, ଆମର ସର୍ଜରୀ ହେବନି ତ ଅପରେସନକୁ ସମସ୍ତେ ଆମେ ଡରୁ। ନିଶ୍ଚିନ୍ତ ଭାବରେ ଡରିବା ଦରକାର, କାହିଁକି ନା ଗୋଟେ ଥର ଅପରେସନ ହେଲା ପରେ ଆମେ ପୂର୍ବ ଅବସ୍ଥାକୁ ଆଉ ଫେରିପାରିବା ନାହିଁ। କିନ୍ତୁ ଆମେ ଅପରେସନ କରିବା ପୂର୍ବରୁ ଆମେ ପ୍ରଥମେ ତାକୁ କନଜରଭେଟିଭ କିମ୍ବା ଥେରାପ୍ୟୁଟିକ୍ ମ୍ୟାନେଜମେଣ୍ଟ କରିପାରିବା। ତା ପାଇଁକି ବହୁତ ପ୍ରକାରର ଆଡ଼ଭାନ୍ସ ମେସିନାରିଜ୍ ରହୁଛି। ଯଦି ଆମେ ଦେଖିବା କି ସକ୍ ୱେଭ୍ ରହୁଛି, ସ୍ପାଇନାଲ ଡିକମ୍ପ୍ରେସନ୍ ରହୁଛି, କ୍ଲାସ୍ 4 ଲେଜର ରହୁଛି। ତେଣୁକରି ବହୁତ ପ୍ରକାରର ଆଡ଼ଭାନ୍ସ ଥେରାପିଜ୍ ଆଭେଲେବଲ୍ ହେଇଗଲାଣି, ଯେଉଁଥିରେ କି ଆମେ ସକ୍ସେସଫୁଲି ସିଆଟିକା, ନର୍ଭ କମ୍ପ୍ରେସନ୍ ଏବଂ ବ୍ୟାକ୍ ପେନ୍ର ଟ୍ରିଟମେଣ୍ଟ କରିପାରିବା।
ଯାହାର ଏକ୍ସଟ୍ରିମ୍ ହେଇଯାଉଛି, ତାକୁ ତ ସର୍ଜରୀର ଆବଶ୍ୟକତା ପଡ଼ୁଛି, ଯେମିତି ଆପଣ କହୁଥିଲେ। ସର୍ଜରୀ ପରେ ଫିଜିଓଥେରାପିର କିଛି ରୋଲ୍ ଅଛି?
ନିଶ୍ଚିନ୍ତ ଭାବରେ ସର୍ଜରୀ ପରେ ଫିଜିଓଥେରାପିର ବହୁତ ରୋଲ୍ ରହିଛି। ଆମେ ଦେଖୁ କି ଆମେ ଯେତେବେଳେ ଡିସଚାର୍ଜ ହଉ, ଡକ୍ଟର ଆମକୁ କୁହନ୍ତି କି ଆମେ କିଛିଟା ଏକ୍ସରସାଇଜ କରିବା। କିଛିଟା ଏକ୍ସରସାଇଜ ମଧ୍ୟ ଆମେ ଶିଖିଥାଉ। କିନ୍ତୁ ଏକ୍ସରସାଇଜ ଆମେ ସବୁବେଳେ ଜାଣିବା ଦରକାର କି ପ୍ରତି ମଣିଷର, ପ୍ରତି ବଡ଼ିର ଏର୍ଗୋନୋମିକ୍ସ ୱାଇଜ୍ ଏକ୍ସରସାଇଜ ସବୁବେଳେ ଅଲଗା ରହିବ। ଏକ୍ସରସାଇଜ ସବୁ କଣ୍ଡିସନ ପାଇଁ ସମାନ ଏକ୍ସରସାଇଜ କରିବାନି। ବହୁତ ସମୟରେ ଆମେ ଦେଖୁଛେ କି ଆମେ ଇଣ୍ଟରନେଟରୁ, ଗୁଗଲରୁ ହଉ କିମ୍ବା ୟୁଟ୍ୟୁବରୁ ହଉ, ଆମେ ଏକ୍ସରସାଇଜେସ୍ ଫଲୋ କରୁଛେ। କିନ୍ତୁ ଏକ୍ସରସାଇଜ ସବୁବେଳେ ଜଣେ ଫିଜିଓଥେରାପିଷ୍ଟଙ୍କର ପରାମର୍ଶ ନେଇକି, ଆସେସମେଣ୍ଟ କରିକି ହିଁ ଆମେ ଏକ୍ସରସାଇଜ ଶିଖିବା କଥା ଆଣ୍ଡ ତାକୁ ଆମେ କଣ୍ଟିନ୍ୟୁ କରିବା କଥା।
ସ୍ପୋର୍ଟସ ଇଞ୍ଜୁରି ପରେ ଫିଜିଓଥେରାପିର ରୋଲ୍ ସବୁବେଳେ ଥାଏ। କେତେବେଳେ ସ୍ପୋର୍ଟସ ଇଞ୍ଜୁରିର କେତେ ସମୟ ପରେ ଆମେ ଫିଜିଓଥେରାପି କରିବା ଆବଶ୍ୟକ ବା ଏକ୍ସରସାଇଜ କରିବା ଆବଶ୍ୟକ?
କୌଣସି ପ୍ରକାର ସ୍ପୋର୍ଟସ ଇଞ୍ଜୁରି ଇଦର ଫିଲ୍ଡ ଉପରେ ହେଇପାରେ କିମ୍ବା ଫିଲ୍ଡ ବାହାରେ ବି ହେଇପାରେ। ଯେଉଁ ସ୍ପୋର୍ଟସ ଇଞ୍ଜୁରିଜ୍ ହେବାର ଇମିଡ଼ିଏଟଲି ଆମେ ଯଦି ତାର କିଛି ସମୟ ଭିତରେ ଫିଜିଓଥେରାପି କରୁଛେ, that two ବି କିଛିଟା ଆକ୍ୟୁଟ୍ ଷ୍ଟେଜ୍ ଥାଏ ଯେଉଁଥିରେ କି ଆମେ ଫିଜିଓଥେରାପି ଇମିଡ଼ିଏଟ୍ କଲେ ଜଣେ ପ୍ଲେୟାର ସାଙ୍ଗେ ସାଙ୍ଗେ ଯାଇକି ଗ୍ରାଉଣ୍ଡରେ ପରଫର୍ମ କରିପାରିବେ। ସେଇ ସମୟରେ ଆମେ ଜଣେ ଫିଜିଓଥେରାପିଷ୍ଟଙ୍କର ଇମିଡ଼ିଏଟ୍ ହେଲ୍ପ ନେବା ଦରକାର। କିଛିଟା ସ୍ପୋର୍ଟସ ଇଞ୍ଜୁରି ଏମିତି ଅଛି ଯେଉଁଥିରେ କି କିଛି ସମୟ ରେଷ୍ଟ ଆଣ୍ଡ କିଛି ସମୟ ମାନେ ଯେମିତି ଆମେ ଆଇସିଂ କରୁଛେ, ଇମିଡ଼ିଏଟ୍ ଆଇସିଂ କରୁଛେ କିମ୍ବା ରେଷ୍ଟ ନେଉଛେ, ସେଥିରୁ ରିକଭର ହେଲା ପରେ ଆମେ ଫିଜିଓଥେରାପି କରିବା। ସୋ ଆମେ ଯଦି ମୁଖ୍ୟତଃ ଦେଖିବା, ଏଇଟା ଦୁଇ ପ୍ରକାରର ଅଛି। ଗୋଟେ, ଆମେ ଅନ୍ ଗ୍ରାଉଣ୍ଡରେ ଖେଳୁଛେ, ସେ ସମୟରେ କିଛି ଇଞ୍ଜୁରିଜ୍ ହେଉଛି, ଆମକୁ ପରଫର୍ମାନ୍ସ କରିବାର ଅଛି। ସୋ ଗ୍ରେଡ୍ ଅଫ୍ ଇଞ୍ଜୁରିକୁ ଜଣେ ଫିଜିଓଥେରାପିଷ୍ଟ ଆସେସ୍ କରିକି କ୍ୱିକ୍ ରିଆଲାଇନମେଣ୍ଟ କରନ୍ତି କିମ୍ବା କ୍ୱିକ୍ ଷ୍ଟ୍ରେଚେସ୍ ଦିଅନ୍ତି କିମ୍ବା କ୍ୱିକ୍ ପୋଜିସନିଂ କରନ୍ତି, ଯେଉଁଥିରେ କି ଆମେ ଆଉଥରେ ଯାଇକି ଗ୍ରାଉଣ୍ଡରେ ପରଫର୍ମ କରିପାରିବା।
ନର୍ମାଲି ACL injury ହେଉଛି ବା ACL tear ହେଇଯାଉଛି, ତା ପାଇଁ ଯେଉଁ ସର୍ଜରୀ ହେଉଛି, ସର୍ଜରୀ ପରେ ସାଙ୍ଗେ ସାଙ୍ଗେ ଫିଜିଓଥେରାପିର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ। ACL ଟିୟରର ସର୍ଜରୀ ପରେ, ଯେଉଁଟାକି ରିପେୟାର ହଉ କିମ୍ବା ରିକନଷ୍ଟ୍ରକ୍ସନ୍ ହଉ, ସର୍ଜରୀର କିଛି ଦିନ ଭିତରେ ୟୁଜୁଆଲି କିଛି ସମୟ ଦିଆଯାଏ, ଯେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟିଚେସ୍ ରିମୁଭାଲ୍ ନ ହେଇଛି, ଷ୍ଟିଚେସ୍ ଖୋଲା ହେଇନି କିମ୍ବା ଆପଣ ନି ବ୍ରେସ୍ରେ ଅଛନ୍ତି। ବେସିକାଲି ଯେତେବେଳେ ଗୋଟେ ACL surgery ହୁଏ କିମ୍ବା ବହୁତ ପ୍ରକାର ଲିଗାମେଣ୍ଟସ୍ ଅଛି ନିରେ, ତାର ସର୍ଜରୀ ହୁଏ, ଆମକୁ ବ୍ରେସିଂ ଦିଆଯାଏ। Bracing to protect your joint or to protect your tissues. ତ ବ୍ରେସିଂ ରିମୁଭାଲ୍ ପରେ ଯେତେବେଳେ ଜଣେ ଡିସଚାର୍ଜ ହେଉଛନ୍ତି, ଆମେ ଧୀରେ ଧୀରେ ଫିଜିଓଥେରାପିର ଏକ୍ସରସାଇଜ ଷ୍ଟାର୍ଟ କରିବା। ତାପରେ ଆମେ ମୋବିଲିଟି କିମ୍ବା ଟ୍ରେନିଂ, ଗେଟ୍ ଟ୍ରେନିଂ ପ୍ୟାଟର୍ନକୁ ଆମେ ଯିବା ଦରକାର।
ଓକେ ମ୍ୟାମ୍, ଆମେ ଆସିବା ଏବେ ଲାଇଫଷ୍ଟାଇଲ୍ ବା ଆମର ସିଟିଂ ପୋସ୍ଚର, ଯେଉଁଟାକି ଏବେ ୟଙ୍ଗଷ୍ଟର ଭିତରେ ସବୁଠାରୁ ବଡ଼ ସମସ୍ୟା। କେମିତି ଆମ ସିଟିଂକୁ ଆମେ ମ୍ୟାନେଜ୍ କରିବା, ପୋସ୍ଚରକୁ କେମିତି ମ୍ୟାନେଜ୍ କରିବା?
ଯଦି ଆମେ ଦେଖିବା, ଆମେ କନଷ୍ଟାଣ୍ଟ ସିଟିଂ ପରେ ଆମେ ଦେଖୁଛେ କି ଆମେ ବହୁତ ସମୟରେ ବ୍ୟାକ୍ ପେନ୍ ହେଉଛି କିମ୍ବା ନେକ୍ରେ ବି ପେନ୍ ହେଉଛି କିମ୍ବା ଅଦର ଜଏଣ୍ଟସରେ ବି ପେନ୍ ହେଉଛି। ସବୁଠୁ ପ୍ରଥମେ ଆମେ ଯେତେବେଳେ ବସୁଛେ, ଆମର ଗୋଟେ ଲମ୍ବର ବ୍ୟାକ୍ରେ ସପୋର୍ଟ ରହିବା ଦରକାର। ଆମେ ଯେଉଁ ଚେୟାର କିମ୍ବା ଟେବଲରେ ବସିକି କାମ କରୁଛେ, ସେଇ ଚେୟାର ଟେବଲର ହାଇଟ୍ ଆମ ହାଇଟ୍ ସହିତ ମ୍ୟାଚ୍ କରୁଥିବା ଦରକାର। ମୁଖ୍ୟତଃ ଯଦି ଆମେ ଦେଖିବା କି ଆମେ ଗୋଟେ ଅଫିସ୍ ଯାଉଛେ, ସବୁ ଜାଗାରେ ସବୁ ପ୍ରକାରର ଚେୟାର ଅଛି and equal type of chair table ଅଛି।
ବଟ୍ ସେଠି ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା। କ'ଣ ଆଡ଼ଜଷ୍ଟମେଣ୍ଟ? ଆଡପ୍ଟେସନ୍ କିମ୍ବା ଆଡ଼ଜଷ୍ଟମେଣ୍ଟ କରିବା ଦରକାର। ଆମ ଅଣ୍ଟାରେ ଗୋଟେ ସପୋର୍ଟ ରହିଥିବା ଦରକାର, ଆମ ଆଣ୍ଠୁଟା 90 ଡିଗ୍ରୀରେ ଥିବା ଦରକାର, ଆମ ପାଦଟା ଫୁଟ୍ ରେଷ୍ଟ ସହିତ ରେଷ୍ଟ କରୁଥିବା ଦରକାର, ନଟ୍ କି ଆମେ ହ୍ୟାଙ୍ଗିଂ ପୋଜିସନରେ ଦରକାର। ସେମିତି ଆମେ ଯେଉଁ ଡେସ୍କ ଉପରେ କାମ କରୁଛେ, ଆମ ଡେସ୍କର ହାଇଟ୍ ଆମକୁ କମ୍ଫର୍ଟେବଲ୍ ହେଉଥିବା ଦରକାର। ଆପଣମାନେ ଦେଖିବେ, ଯେଉଁ ପୋଜିସନ୍ ଆପଣଙ୍କ ବଡି ପାଇଁକି, ଆପଣଙ୍କ ଶରୀର ପାଇଁକି କମ୍ଫର୍ଟେବଲ୍ ହେଉଛି ଆଣ୍ଡ ଆପଣ ସେଇ ପୋଜିସନରେ ଷ୍ଟ୍ରେସ୍ ଫିଲ୍ କରୁନାହାନ୍ତି କିମ୍ବା ମସଲରେ, ମାଂସପେଶୀରେ କୌଣସି ଟେନସନ୍ ଫିଲ୍ କରୁନାହାନ୍ତି, ସେଇ ପ୍ରକାରର ପୋଶ୍ଚର ଆପଣ ଆଡପ୍ଟ କରିବା ଦରକାର। କିମ୍ବା ଯଦି ଆପଣଙ୍କୁ କୌଣସି ପ୍ରକାରର ବ୍ୟାକ୍ ପେନ୍, ନେକ୍ ପେନ୍ କିମ୍ବା କୌଣସି ଜଏଣ୍ଟ ପେନ୍ ଜାତୀୟ ସମସ୍ୟା ଅଛି, ତାହେଲେ ଆପଣ ଜଣେ ଫିଜିଓଥେରାପିଷ୍ଟଙ୍କର ଆଡ଼ଭାଇସ୍ ନେଇକି ଆପଣ ତାର ଏର୍ଗୋନମିକ୍ କରେକ୍ସନ୍ କରିବା ଦରକାର।
ନର୍ମାଲି ଆମ ସମସ୍ତଙ୍କୁ କୁହାଯାଏ ଷ୍ଟ୍ରେଟ୍ ହେଇକି ବସିବ। ଷ୍ଟ୍ରେଟ୍ ହେଇକି ବସିବା କ'ଣ ଗୋଟେ ଗୁଡ୍ ପୋଶ୍ଚର?
ଦେଖନ୍ତୁ, ସେଇଟା ଏଗେନ୍ ଆମେ ଯଦି କହିବା, ସବୁବେଳେ ଆମେ ଷ୍ଟ୍ରେଟ୍ ପୋଜିସନରେ ବସିପାରିବା ନାହିଁ। ଆମ ବଡିର ଗୋଟେ ମେକାନିକ୍ସ ଅଛି, ଯାହାଦ୍ୱାରା କି ଆମର ବଡି ତାକୁ ଆଡପ୍ଟ କରେ। ଯେଉଁ ନିଶ୍ଚିତ ଭାବରେ ଅଣ୍ଟା ସିଧା ହେବା ଦରକାର। ଆମେ ସବୁବେଳେ କ'ଣ କରୁ? ବହୁତ ସ୍ଲାଉଚ୍ ପୋଶ୍ଚରରେ ବସୁ କିମ୍ବା ଆମେ ସିଷ୍ଟମ ସାମ୍ନାରେ କାମ କରୁ, ଆମେ ମୋବାଇଲ ଦେଖୁ, ଯାହାଦ୍ୱାରା କି ବେକ ଉପରେ ଷ୍ଟ୍ରେସ୍ ପଡ଼େ, ଆମର ଅଣ୍ଟା ଉପରେ ଷ୍ଟ୍ରେସ୍ ପଡ଼େ। ସେଇଟା ଯଦି ଆମେ ପ୍ରୋଲଙ୍ଗ ଟାଇମ୍ ପାଇଁ କରୁଛେ, ସେଇଟା ଆମକୁ ଆଫେକ୍ଟ କରିବ। ଧୀରେ ଧୀରେ ଗୋଟେ ପେନ୍ ଷ୍ଟାର୍ଟ ହେବ, ଆକ୍ୟୁଟ୍ରୁ କ୍ରନିକ୍ ପେନ୍ ଷ୍ଟାର୍ଟ ହେବ। ଆମକୁ ପ୍ରତି 30ରୁ 45 ମିନିଟ୍ ଭିତରେ ଉଠିକି ଗୋଟେ ଥର ଚାଲିବା ଦରକାର, କିଛିଟା ଛୋଟ ଛୋଟ ଷ୍ଟେପ୍ସ ନେବା, ଚାଲିବା, କିଛିଟା ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବା, ଯେଉଁଟା ଆପଣଙ୍କୁ ବେଶୀ ଷ୍ଟ୍ରେସ୍ ନ ଫିଲ୍ କରାଉଛି, ମସଲର ଟେନସନ୍ ନ ଫିଲ୍ କରାଉଛି, ସେଇ ପୋଶ୍ଚରକୁ ଆପଣ ଆଡପ୍ଟ କରିବେ।
ନର୍ମାଲି ଆମେ ୱାନ୍ ସୋଲ୍ଡରରେ ବ୍ୟାଗ୍ ପକାଉ ଆଉ କିମ୍ବା ହିଲ୍ ପିନ୍ଧୁ, ସେଇଟା ଆମ ପୋଶ୍ଚରକୁ ଆଫେକ୍ଟ କରୁଛି?
ନିଶ୍ଚିନ୍ତ ଭାବରେ ସେଇଟା ଆମ ପୋଶ୍ଚରକୁ ଆଫେକ୍ଟ କରୁଛି, କାହିଁକି ନା ଯେତେବେଳେ ଆମେ ଆମ ସୋଲ୍ଡରରେ ହଉ କିମ୍ବା ଆମ ବ୍ୟାକ୍ରେ ହଉ ଗୋଟେ ବ୍ୟାଗ୍ କ୍ୟାରି କରୁ ବହୁତ ସମୟ ପର୍ଯ୍ୟନ୍ତ କିମ୍ବା ଆମେ ହିଲ୍ସ ପିନ୍ଧୁଛେ, ତାହେଲେ କେବଳ ଯେ ସେଇ ଜଏଣ୍ଟରେ ପେନ୍ ହେବ ତାର ନୁହେଁ। ଆମେ ଯେତେବେଳେ ଗୋଟେ ବ୍ୟାଗ୍ ପକାଉଛେ, ନିଶ୍ଚିନ୍ତ ଭାବରେ ଆମ ସୋଲ୍ଡର ଗୋଟେ ସାଇଡ଼୍, କାନ୍ଧ ଗୋଟେ ସାଇଡ଼୍ ଡ୍ରପ୍ ହେଇକି ରହିଲା, ଯାହାଦ୍ୱାରା କି ଆପଣଙ୍କର ବେକରେ ପେନ୍ ହେଇପାରେ କିମ୍ବା ଆପଣଙ୍କ କାନ୍ଧରେ ପେନ୍ ହେଇପାରେ କିମ୍ବା ଆପଣଙ୍କ ଅଣ୍ଟାରେ ମଧ୍ୟ ପେନ୍ ହେଇପାରେ। ଯେତେବେଳେ ଆମେ ଗୋଟେ ହିଲ୍ ପିନ୍ଧୁଛେ, ସେତେବେଳେ ଆମେ ଯେଉଁଟା କହୁଛେ back pain, low back pain, low back pain ଆଉ ଜଏଣ୍ଟ ପେନ୍, ମୁଖ୍ୟତଃ ଆଣ୍ଠୁର ଆଉ ଅଣ୍ଟାର ସମସ୍ୟା ବହୁତ ଦେଖାଯାଏ ଯେତେବେଳେ ଆମେ ହିଲ୍ସ ପିନ୍ଧୁଛେ। ହିଲ୍ ପିନ୍ଧିଲା ମାତ୍ରେ ଆମର ପୋଶ୍ଚର ଚେଞ୍ଜ ହେଇଯାଏ, ଚାଲିବାର ପୋଜିସନ୍ ଚେଞ୍ଜ ହେଇଯାଏ। ଆମେ ଯଦି ଦେଖିବା କି ଯେଉଁଟାକୁ ଆମେ ୟୁଜୁଆଲି ଟେକ୍ନିକାଲି କହୁଛେ କି ଆମର ଅଣ୍ଟାରେ ଗୋଟେ ସ୍ପାଇନ୍ର ଗୋଟେ ପିଲର ଅଛି, ତାକୁ ଆମେ ସାକ୍ରମ୍ ବୋଲି କହୁଛେ। ସାକ୍ରମ୍ର ପୋଜିସନ୍ ଚେଞ୍ଜ ହୁଏ, ଯାହାଦ୍ୱାରା କି ଆପଣଙ୍କ ମାଂସପେଶୀ ଆପଣଙ୍କ ଜଏଣ୍ଟକୁ, ଆମ ଜଏଣ୍ଟକୁ ଆଉ ପ୍ରୋଟେକ୍ଟ କରିପାରେନି। ସେ ଭିତରେ ଆମର ସମସ୍ୟା ଧୀରେ ଧୀରେ ଆରମ୍ଭ ହୁଏ, ବ୍ୟାକ୍ ପେନ୍ର ସମସ୍ୟା ଆରମ୍ଭ ହୁଏ, ଆଣ୍ଠୁ ପେନ୍ର ସମସ୍ୟା ଆରମ୍ଭ ହୁଏ। ଯେହେତୁ ଆମର ଗ୍ରାଭିଟି ଯେଉଁଟା ଆମେ କହୁଛେ କି ଆମର ଯେଉଁଟା ଲାଇନ୍ ଅଫ୍ ଗ୍ରାଭିଟି ଆଗକୁ ଫଲ୍ କରେ କିମ୍ବା ଯେଉଁ ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁ ଜାଗାରେ ରହିବା ଦରକାର, ସେ ଜାଗାରେ ରହିପାରୁନି ମୁଖ୍ୟତଃ, ତାହେଲେ ଆମର ଆଣ୍ଠୁର ସମସ୍ୟା ବି ଦେଖାଯାଇପାରେ। ଆମେ ଯଦି ଦେଖିବା କି ଇୟର୍ଲି ଆର୍ଥରାଇଟିସ୍ ହେଇପାରେ, ଆଙ୍କଲ୍ ଜଏଣ୍ଟ ସ୍ପ୍ରେନ୍ ହେଇପାରେ ଆଣ୍ଡ ଆପଣଙ୍କର ଅଣ୍ଟାର ସମସ୍ୟା ଦେଖାଯାଇପାରେ।
ମ୍ୟାମ୍, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ। କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ଆଉ ଫିଜିଓଥେରାପି ଭିତରେ କ'ଣ ରହିଛି ଡିଫରେନ୍ସ?
କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ଯଦି ଆମେ ଦେଖିବା, କାଇରୋ ମାନେ ହ୍ୟାଣ୍ଡ, ହାତ, ଟ୍ରିଟମେଣ୍ଟ ମାନେ ଚିକିତ୍ସା, ପ୍ରାକ୍ଟିକ୍ ମିନ୍ସ ପ୍ରାକ୍ଟିସ୍। ତେଣୁକରି ଯେଉଁଟାକୁ ଆମେ ହାତ ଦ୍ୱାରା ଚିକିତ୍ସା କରୁ ମାନେ କ'ଣ? ଯେମିତି କାଇରୋପ୍ରାକ୍ଟିକ୍ରେ ଆମେ ମୁଖ୍ୟତଃ ଆଲାଇନମେଣ୍ଟ କରୁ। ଆଲାଇନମେଣ୍ଟ ଆମେ ସ୍ପାଇନ୍ର କରୁ କିମ୍ବା ଆମେ ଯେକୌଣସି ଜଏଣ୍ଟର ଆଲାଇନମେଣ୍ଟ କରୁ। ଯଦି ଆମର ସ୍ପାଇନ୍ କିମ୍ବା ଜଏଣ୍ଟରେ କୌଣସି ପ୍ରକାର ମିସ୍ ଆଲାଇନମେଣ୍ଟ ଅଛି, ଯାହାଦ୍ୱାରା କି ବ୍ୟାକ୍ ପେନ୍, ନେକ୍ ପେନ୍ ଏବଂ ଜଏଣ୍ଟ ପେନ୍ ଜାତୀୟ ସମସ୍ୟା ହୁଏ, ସେଥିରେ ଆମେ ତାର ଯେଉଁଟା ଆମେ କହୁଛେ ମୂଳ କାରଣ, ରୁଟ୍ କଜ୍କୁ ଆମେ ଚିକିତ୍ସା କରିବା। ସେଥିରେ ଆମେ କାଇରୋପ୍ରାକ୍ଟିକ୍ ଆଲାଇନମେଣ୍ଟ କରୁ କିମ୍ବା କାଇରୋପ୍ରାକ୍ଟିକ୍ କରେକ୍ସନ୍ କରୁ ସ୍ପାଇନ୍ ଆଉ ଜଏଣ୍ଟର।
ଫିଜିଓଥେରାପିରେ ଆମେ ମାଂସପେଶୀ, ନର୍ଭ ହେଉଛି, ଆମର ଫଙ୍କସନ୍ ହେଉଛି, ତାକୁ ଆମେ ଫେରି ପାଇବା ପାଇଁ କିମ୍ବା ପେନ୍ରୁ ଆମେ ମୁକ୍ତ ହେବା ପାଇଁକି ବୋଥ୍ କାଇରୋପ୍ରାକ୍ଟିକ୍ ଆଉ ଫିଜିଓଥେରାପି ଦୁଇଟା ଯାକ ଜରୁରୀ ଜଣକୁ ପେନ୍ରୁ ଧୀରେ ଧୀରେ ମୁକ୍ତ ହେବା ପାଇଁକି।
ମ୍ୟାମ୍, ଆମେ ଦେଖୁଛେ ଯେ କାଇରୋପ୍ରାକ୍ଟିକରେ ସାଉଣ୍ଡଟା ବହୁତ ମ୍ୟାଟର କରେ। ଲୋକ ଭାବନ୍ତି ସେ ସାଉଣ୍ଡ ପାଇଁ ହିଁ ଆମର ପେନ୍ ସବୁ ରିଲିଫ୍ ହେଇଯାଏ। ଏଇଟା କ'ଣ ସତ?
ସତ ଯଦିଓ ନୁହେଁ, କିନ୍ତୁ ସାଉଣ୍ଡଟା ଜରୁରୀ ବି ନୁହେଁ। କାହିଁକି ନା ଆମର ବୋନ୍ସ ହେଲା ଯେମିତି ଆମର ବୋନି ଷ୍ଟ୍ରକ୍ଚର, ସେମିତି ସଫ୍ଟ ଟିସ୍ୟୁ ଲିଗାମେଣ୍ଟ ଅଛି, ମସଲ୍ସ ଅଛି। ତ ଗୋଟେ ଯେତେବେଳେ ଆମେ ଆଲାଇନମେଣ୍ଟ କରୁ, ସେ ଜାଗାରେ ଗୋଟେ କ୍ୟାଭିଟେସନ୍ ହୁଏ ଆଣ୍ଡ ତାପରେ ବବଲ୍ସ ଆଉଟ୍ ହୁଏ। ବବଲ୍ସ ଯେତେବେଳେ ଡିଜଲ୍ଭ ହୁଏ, ସେତେବେଳେ ଆମକୁ ଗୋଟେ ସାଉଣ୍ଡ ଆସେ। କିନ୍ତୁ ଆମେ ଭାବିବା କି ନାଇଁ, ସାଉଣ୍ଡ ଆସୁନି ମାନେ ଆମର ଆଲାଇନମେଣ୍ଟ ହେଇନି, ଟ୍ରିଟମେଣ୍ଟଟା ଠିକ୍ ହେଇନି, ସେମିତି ବିଲକୁଲ ବି ନୁହେଁ। କରେକ୍ସନ୍, ପ୍ରପର କରେକ୍ସନ୍ ଆଉ ପ୍ରପର ରିଆଲାଇନମେଣ୍ଟ ଜରୁରୀ। ସାଉଣ୍ଡ ଆସିବାଟା ଜରୁରୀ ନୁହେଁ। ସମସ୍ତଙ୍କର ଶରୀରର ଷ୍ଟ୍ରକ୍ଚର ଅନୁସାରେ କାହାର ସାଉଣ୍ଡ ଆସିପାରେ, କାହାର ସାଉଣ୍ଡ ନ ଆସିପାରେ। ବଟ୍ ଆଲାଇନମେଣ୍ଟ ଆମେ ଯଦି ପ୍ରପରଲି କରୁଛେ, ତାହେଲେ ଆମେ ପେନ୍ ଫ୍ରି ହେଇପାରିବା।
ମ୍ୟାମ୍, ଏବେ ହେଡେକ୍ ଆଉ ମାଇଗ୍ରେନ୍ ସମସ୍ୟା ସମସ୍ତଙ୍କ ଠାରେ ଦେଖାଯାଉଛି। ତ ଅଷ୍ଟିଓପାଥି ଆଉ କାଇରୋପ୍ରାକ୍ଟିକ୍ ୟାକୁ କିପରି ଟ୍ରିଟମେଣ୍ଟ କରିବାରେ ହେଲ୍ପ କରୁଛି?
ଆମେ ପ୍ରଥମେ ବୁଝିବା କି ହେଡେକ୍ କିମ୍ବା ମୁଣ୍ଡବିନ୍ଧା କ'ଣ ଆଉ କାହିଁକି ହୁଏ। ହେଡେକ୍ ଆମର ବେସିକାଲି ଆମର ବେକରେ କିମ୍ବା ସର୍ଭାଇକାଲ ଏରିଆରେ ଟେନସନ୍ କ୍ରିଏଟ୍ ହେଲେ ହେଡେକ୍ ହୁଏ। ତା ପାଇଁକି ହେଡେକ୍ର ବିଭିନ୍ନ ପ୍ରକାରର ହେଡେକ୍ ଅଛି। ଯେମିତି ଆମକୁ ମାଇଗ୍ରେନ୍ ହେଇପାରେ, ଗୋଟିଏ ପଟ ମୁଣ୍ଡବିନ୍ଧା ହେଲା କିମ୍ବା ପୁରା ମୁଣ୍ଡ ଭାରି ଲାଗିବା ଆଉ ହେଭି ଫିଲିଂ ହେବା, ସେସବୁ ହେଇପାରେ। ତା ପାଇଁକି ଆମେ କାଇରୋପ୍ରାକ୍ଟିକରେ ମୁଖ୍ୟତଃ କ'ଣ କରୁ କି ଯେଉଁଟା ଆମର ଅପର ସର୍ଭାଇକାଲ ସ୍ପାଇନ୍, ଯେଉଁଟା ଆମର ବେକର ଉପର ଭାଗ ଥାଏ, ଉପର ଭାଗର ଷ୍ଟ୍ରକ୍ଚରର ସ୍ପାଇନ୍ର ଆଲାଇନମେଣ୍ଟ ଆମେ କରୁ। କାଇରୋପ୍ରାକ୍ଟିକ୍ ଆଲାଇନମେଣ୍ଟ କରିବା ଦ୍ୱାରା କ'ଣ ହୁଏ, ଯେଉଁ ଟେନସନ୍ ଜେନେରେଟ୍ ହେଇଥାଏ ବୋନ୍ରେ କିମ୍ବା ସଫ୍ଟ ଟିସ୍ୟୁରେ, ସେ ଟେନସନ୍ ଫ୍ରି ହେଇଯାଏ, ଯାହାଫଳରେ କି ମୁଖ୍ୟ କାରଣକୁ ଚିକିତ୍ସା କରିବା ଦ୍ୱାରା ଆମର ହେଡେକ୍ କମିଯାଏ। ଅଷ୍ଟିଓପାଥି ଯଦି ଆମେ ଦେଖିବା, ସେଟା ଗୋଟେ ବହୁତ ବଡ଼ ଟର୍ମ ଆଣ୍ଡ ବହୁତ ସୁନ୍ଦର ଚିକିତ୍ସା ପଦ୍ଧତି। ଅଷ୍ଟିଓପାଥିରେ ମୁଖ୍ୟତଃ ଆମେ ସଫ୍ଟ ଟିସ୍ୟୁଜ୍ ଉପରେ କାମ କରୁ। କ'ଣ କ'ଣ? ଯେମିତି ଆମର ମାଂସପେଶୀ ହେଲା, ବିଭିନ୍ନ ପ୍ରକାର ନର୍ଭ ଅଛି, ଲିଗାମେଣ୍ଟ ଅଛି, ଆମର ବ୍ରେନ୍ ଅଛି, ତା ଉପରେ ଆମେ ଅଷ୍ଟିଓପାଥିରେ କାମ କରୁ। ଯଦି ଆମେ ଦେଖିବା କି chronic pain, migraine headache, more than 7 years, 8 years, 5 ଇୟର୍ସର ଯେଉଁମାନେ ସଫର କରୁଛନ୍ତି, ସେମାନଙ୍କୁ ଆମେ ମୁଖ୍ୟତଃ ଦେଖିଛୁ କି 7ଟାରୁ 12ଟା ସେସନ୍ସ ଭିତରେ they are getting more than 90% of result and 90-95%ରୁ ଅଧିକ ଯେଉଁମାନେ ମେଡ଼ିସିନ ଡିପେଣ୍ଡାଣ୍ଟ ଥିଲେ, ସେମାନେ ଏବେ ମେଡ଼ିସିନ ଫ୍ରି ହେଇକି ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରୁଛନ୍ତି।
ମ୍ୟାମ୍, ଏ ତ ଥିଲା ଆମର କାଇରୋପ୍ରାକ୍ଟିକ୍ ଆଉ ଫିଜିଓଥେରାପି ବିଷୟରେ। ଆମେ ଏବେ ଡେଲି ଲାଇଫରେ କ'ଣ ସବୁ କରିବା ଦରକାର ଗୋଟେ ଶରୀରକୁ ସୁସ୍ଥ ରଖିବା ପାଇଁ ଆଉ କ'ଣ ସବୁ ଆଭଏଡ଼ କରିବା ଦରକାର?
ଆପଣମାନେ ଡେଲି ଲାଇଫରେ ପ୍ରଥମ ହେଉଛି ଆପଣଙ୍କର ଖାଦ୍ୟ, ବ୍ୟାୟାମ ଏବଂ ଶୋଇବା ସମୟକୁ ଠିକ୍ କରିବା ଦରକାର। ଗୋଟେ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ବ୍ୟାୟାମକୁ ଆମେ ଯଦି ଯିବା କିମ୍ବା ଏକ୍ସରସାଇଜ ଯିବା କିମ୍ବା କୌଣସି ପ୍ରିଭେନ୍ସନକୁ ଆମେ ଯିବା, ସେଥିରେ ଆମେ ମୁଖ୍ୟତଃ ଦେଖୁଛେ କି ଆମେ ସୋଫାରେ ବସୁଛେ, ମ୍ୟାଟ୍ରେସରେ ବସୁଛେ। ସୋଫାରେ ବସିବାନି, ମ୍ୟାଟ୍ରେସରେ ବସିବାନି କିମ୍ବା ଯେକୌଣସି ସଫ୍ଟ କିମ୍ବା ସର୍ଫେସରେ ଆମେ ବସୁଛେ, ଯେଉଁଥିରେ କି ଆମର ସ୍ପାଇନ୍ ଆହୁରି ଡିଗିନ୍ ପୋଜିସନକୁ ଯାଉଛି କିମ୍ବା ଆହୁରି କମ୍ପ୍ରେସ୍ ହେଉଛି, ସେଇ ସର୍ଫେସେସ୍ ଗୁଡ଼ାକ ଆମେ ବସିବା ବନ୍ଦ କରିବା ଦରକାର, ଯେଉଁଠୁ କି ମୁଖ୍ୟ ଆପଣଙ୍କର back pain, neck pain, joint pain, spine ଇସ୍ୟୁଜ୍ର ସମସ୍ୟା ଆରମ୍ଭ ହେଉଛି। ଯେମିତି ଆମେ ଦେଖୁଛେ, ବହୁତ ସମୟରେ ଆମେ ଟ୍ରାଭେଲ୍ କରୁଛେ, ହୋଟେଲ୍ସକୁ ଯାଉଛେ, ବାହାରେ ମିଟିଂସ୍ ପାଇଁ ଯାଉଛେ, ଆସିଲା ପରେ ଆମକୁ ପେନ୍ ହେଉଛି। କେବେ ବି ଆମେ ଆମର ଗୋଟେ ମିଥ୍ ଅଛି କି ଆମେ ମୋଟା କିମ୍ବା ସଫ୍ଟ ମ୍ୟାଟ୍ରେସରେ ଶୋଇଗଲା ପରେ ଆମକୁ ପେନ୍ ହେଉଛି, ହୋଟେଲକୁ ଯାଉଛେ, ସେ ମ୍ୟାଟ୍ରେସରେ ଶୋଇଗଲେ ଆମକୁ ପେନ୍ ହେଉଛି। ସେଇଟା ନୁହେଁ। ଯେତେବେଳେ ଆମେ ମ୍ୟାଟ୍ରେସରେ ବହୁତ ସମୟ ଧରି ବସି ରହୁଛେ, ସେତେବେଳେ ଆମର ସ୍ପାଇନ୍ର ଷ୍ଟ୍ରକ୍ଚର ଆଉ ପୋସ୍ଚରାଲ ଚେଞ୍ଜେସ୍ ହେଉଛି, ଯାହାଦ୍ୱାରା କି ଆମର ବ୍ୟାକ୍ ପେନ୍ ଜାତୀୟ ସମସ୍ୟା ଧୀରେ ଧୀରେ ବଢ଼ୁଛି।
ତେଣୁକରି ଆପଣ ଘରେ ବସନ୍ତୁ କିମ୍ବା ଅଫିସରେ କାମ କରନ୍ତୁ, ଆପଣ ଯେଉଁ ଜାଗାରେ ବସୁଛନ୍ତି ସେଇ ଜାଗାର ମୁଖ୍ୟତଃ ଗଦିରେ କିମ୍ବା ସୋଫାରେ ବସିବା ଆଭଏଡ଼ କରିବା ଦରକାର। ଆପଣଙ୍କର ପୋଶ୍ଚର ଠିକ୍ ରହିବା ଦରକାର। ତା ସହିତ ଆପଣ ନିତିଦିନ ଭାବରେ କିଛିଟା ବ୍ୟାୟାମ କରିବା ଦରକାର। ବ୍ୟାୟାମ ଆମେ କେମିତି କରିବା ଦରକାର? ଯଦି ଆମର ବ୍ୟାକ୍ ପେନ୍, ନେକ୍ ପେନ୍ ଜାତୀୟ ସମସ୍ୟା ନାହିଁ, ତାହେଲେ ଆମେ ଜେନେରାଲ ଯେମିତି ଆମେ ଯୋଗ ହଉ କିମ୍ବା ବ୍ୟାୟାମ ହଉ, ଏକ୍ସରସାଇଜେସ୍ ହଉ, ଆମେ କରିପାରିବା। ଯଦି ଆମର ବ୍ୟାକ୍ ପେନ୍ ଜାତୀୟ କିମ୍ବା ସମସ୍ୟା, କୌଣସି ପେନ୍ର ସମସ୍ୟା ଅଛି, ତାହେଲେ ଆମେ ଜଣେ ଫିଜିଓଥେରାପିଷ୍ଟଙ୍କର ପରାମର୍ଶ ନେଇକି, ତାଙ୍କଠୁ ଶିଖିକି ଆମେ ବ୍ୟାକ୍ ପେନ୍ ଆଉ ନେକ୍ ପେନ୍ ପାଇଁକି ଏକ୍ସରସାଇଜେସ୍ କରିପାରିବା।
ମ୍ୟାମ୍, ଆପଣ ସ୍ଲିପିଂ ବିଷୟରେ କହୁଥିଲେ। ଆମେ ଯେଉଁ ପିଲୋ ଦେଉଛେ, ସେ ପିଲୋ କ'ଣ ଆମ ପୋଶ୍ଚରକୁ ଆଫେକ୍ଟ କରୁଛି, ନା ଏବେ ଯେଉଁ ଅର୍ଥୋପେଡିକ୍ ପିଲୋ ବିଷୟରେ କଥା ହେଉଛନ୍ତି ସମସ୍ତେ, ସେଇ ପିଲୋ ଆମେ ୟୁଜ୍ କରିବା ଦରକାର?
ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବିନି କି ଆପଣ ସ୍ପେସିଫିକ୍ କ୍ୟାଟେଗୋରୀରେ ଯାଆନ୍ତୁ। ହାର୍ଡ଼ ସର୍ଫେସ୍ ୟୁଜ୍ କରନ୍ତୁ, ହାର୍ଡ଼ ମ୍ୟାଟ୍ରେସ୍ ୟୁଜ୍ କରନ୍ତୁ କିମ୍ବା ଏକ୍ସଟ୍ରିମଲି ସଫ୍ଟ ମ୍ୟାଟ୍ରେସ୍ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆମେ ଦେଖିବା କି ପିଲୋ ଆଉ ମ୍ୟାଟ୍ରେସ୍ ନିଶ୍ଚିନ୍ତ ଭାବରେ ଗୋଟେ ରୋଲ୍ ପ୍ଲେ କରୁଛି ଆମର ବର୍ତ୍ତମାନର ସମସ୍ୟା ପାଇଁ, ଯେଉଁଟାକି ୟଙ୍ଗ ଆଡଲ୍ଟସ୍ଙ୍କ ପାଖରେ ଆମେ ଦେଖୁଛେ। ବହୁତ ସମୟରେ ଆମେ ଦେଖିଥିବା କି ଆମେ ଡବଲ୍ ପିଲୋ ଦେଇକି ଶୋଉଛେ। ବହୁତ ସମୟରେ ଆମେ ଇନକ୍ଲାଇଣ୍ଡ ପୋଶ୍ଚରରେ ବସିକି ଫୋନ୍ ଦେଖୁଛେ କିମ୍ବା ସିଷ୍ଟମ୍ ୟୁଜ୍ କରୁଛେ। ଯେତେବେଳେ ଆମେ ଶୋଇବା, ସେତେବେଳେ ଆମର ମୁଖ୍ୟତଃ ବେକର ହାଇଟ୍ ଆମର ଗଦି ସହିତ ଯେତିକି ଅଛି, ସେଇ ଅନୁସାରେ, ସେଇ ଅନୁପାତରେ ଆମେ ପିଲୋ ୟୁଜ୍ କରିବା ଦରକାର। ଆଉ ଏକ୍ସଟ୍ରିମ୍ ସଫ୍ଟ ମ୍ୟାଟ୍ରେସ୍କୁ ଯିବାନି କିମ୍ବା ଆମେ ଏକ୍ସଟ୍ରିମ୍ ହାର୍ଡ଼ ମ୍ୟାଟ୍ରେସ୍କୁ ଯିବାନି। ଯେଉଁ ମ୍ୟାଟ୍ରେସ୍ ଆମ ପାଇଁ କମ୍ଫର୍ଟେବଲ୍ ଲାଗୁଛି, ଅର୍ଥୋପେଡ଼ିକ୍ ମ୍ୟାଟ୍ରେସ୍ ହଉ କିମ୍ବା ଅର୍ଥୋପେଡ଼ିକ୍ ସର୍ଭାଇକାଲ ପିଲୋ ହଉ, ତାକୁ ଆମେ ୟୁଜ୍ କରିପାରିବା। କିନ୍ତୁ ଥରେ ଜଣଙ୍କର ପରାମର୍ଶ, ଜଣେ ଥେରାପିଷ୍ଟଙ୍କର ପରାମର୍ଶ ନେଇକି ଆମେ ସେଟା କରିବା ଦରକାର।
ମ୍ୟାମ୍, ଏଇଟା ମୋର ଲାଷ୍ଟ କ୍ୱେଶ୍ଚନ୍ ହେବ ଯେ ଆକ୍ଟିଭ ରିହାବରେ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି ଏହାକୁ ସବୁ ଟ୍ରିଟମେଣ୍ଟ ପାଇଁ?
ଆକ୍ଟିଭ ରିହାବ କାଇରୋପ୍ରାକ୍ଟିକ୍ ଆଉ ଅଷ୍ଟିଓପାଥି ସେଣ୍ଟରରେ ଆମର ମୁଖ୍ୟତଃ ଆମେ ଯଦି ଦେଖିବା କି advance spine and joint care ମ୍ୟାନେଜମେଣ୍ଟରେ ଆମେ କାମ କରୁଛେ। ସେଥିରେ ଆମର ହେଲା କି ଯେମିତି ଆମେ କାଇରୋପ୍ରାକ୍ଟିକ୍ ସର୍ଭିସେସ୍ ଅଛି, ଅଷ୍ଟିଓପାଥି ସର୍ଭିସେସ୍ ଅଛି। ଯେଉଁମାନଙ୍କର back pain, neck pain, nerve compression, sciatic ଜାତୀୟ ସମସ୍ୟା ଅଛି, ତାଙ୍କ ପାଇଁ ଆମେ କାଇରୋପ୍ରାକ୍ଟିକ୍ କରୁଛେ। ଯେଉଁମାନଙ୍କର ହେଡ଼େକ୍, ମାଇଗ୍ରେନ୍ ଏବଂ ଜିଆଇର ଇସ୍ୟୁଜ୍ ଅଛି, ଗ୍ୟାଷ୍ଟ୍ରିକ୍ କିମ୍ବା ଏସିଡ଼ିଟିର ଇସ୍ୟୁଜ୍ ଅଛି, ତାଙ୍କ ପାଇଁ ଆମେ ଅଷ୍ଟିଓପାଥି କରୁଛେ। ତା ସହିତ ଆମ ପାଖରେ ଆଡ଼ଭାନ୍ସ ମେସିନାରିଜ୍ ଅଛି, ଯେମିତିକି ଆପଣଙ୍କର ସ୍ପାଇନାଲ୍ ଡିକମ୍ପ୍ରେସନ୍ ହେଲା, ସକ୍ୱେଭ୍ ହେଲା, କ୍ଲାସ୍ 4 ଲେଜର୍ ହେଲା ଆଣ୍ଡ କମ୍ବିନେସନ୍ ଥେରାପି ହେଲା। ଏସବୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ବି ଆକ୍ଟିଭ ରିହାବ କାଇରୋପ୍ରାକ୍ଟିକ୍ ଏବଂ ଅଷ୍ଟିଓପାଥି ସେଣ୍ଟରରେ ଅଛି। ଆକ୍ଟିଭ ରିହାବ କାଇରୋପ୍ରାକ୍ଟିକ୍ ଆଣ୍ଡ ଅଷ୍ଟିଓପାଥି ସେଣ୍ଟରରେ ଆମେ ଯଦି ଦେଖିବା, ପ୍ରଥମତଃ ହେଉଛି ଆପଣଙ୍କର ଆସେସମେଣ୍ଟ ଏବଂ ଡାଇଗ୍ନୋସିସ୍, ସେଇଟା ସଠିକ୍ ଭାବରେ ହେବା ଦରକାର। ଆଲାଇନମେଣ୍ଟ ଯିଏ କରୁଛନ୍ତି ଆପଣଙ୍କର, ସେ ଜଣେ ସର୍ଟିଫାଏଡ୍ ଏକ୍ସପିରିଏନ୍ସଡ କାଇରୋପ୍ରାକ୍ଟର ହେବା ଦରକାର। ଆଣ୍ଡ ଆମେ ଅଦର ଯେତିକି ଆଡ଼ଭାନ୍ସ ଫିଜିଓଥେରାପିର ସର୍ଭିସେସ୍ ଅଛି, ସେଇଟା ବି ଆମେ ଆକ୍ଟିଭ ରିହାବରେ ପାଇପାରିବା।
Okay, thank you so much, ma'am. ଆପଣ ଆମ ସହିତ ଡିସ୍କସନ୍ କଲେ ଫିଜିଓଥେରାପି, କାଇରୋପ୍ରାକ୍ଟିକ୍ ବିଷୟରେ, ଆମକୁ ଏତେ ସବୁ କଥା କହିଲେ। Thank you so much. ଆମ ସହିତ ଥିଲେ ମୋନାଲିସା ମଙ୍ଗୁଆଲ ମ୍ୟାଡ଼ାମ୍, ଯିଏ ଆମକୁ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିକ୍ ବିଷୟରେ ବହୁତ କିଛି ଶିଖେଇଲେ ଏବଂ ଆପଣ ବି ଏଥିରୁ କିଛି ଶିଖିପାରିଥିବେ ବୋଲି ଆମର ଅନୁମାନ।